ସମସ୍ୟା ଅନେକ ଟାଇମ୍ରେ ଦେଖାଯାଏ। ବର୍ତ୍ତମାନ ଯେହେତୁ ଉପର ମୁଣ୍ଡରେ ବର୍ଷା ଏବଂ 46ଟା ଗେଟ୍ ଖୋଲିଛି, ସେ ପରିସ୍ଥିତିରେ ବର୍ତ୍ତମାନ ନଦୀରେ ପାଣିର ଜଳସୀମା ବଢ଼ିବାରେ ଲାଗିଛି। ବର୍ତ୍ତମାନ କିନ୍ତୁ ଗୋଟେ ପ୍ରକାର କଥା କହିବା ଯଦି, ବର୍ତ୍ତମାନ ଅନେକ ଜାଗାରେ ନଦୀବନ୍ଧ ଦୁର୍ବଳ ଦେଖିବାକୁ ମିଳୁଛି, କାହିଁକିନା ଅନେକ ଦିନ ହେଲା ଏ ନଦୀବନ୍ଧ କାମ କରାଯାଇନାହିଁ। ଆଉ ଗୋଟେ କଥା କହିବା, ଯେତେବେଳେ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ରାସ୍ତା ମରାମତି ପାଇଁ, ନଦୀବନ୍ଧ ମରାମତି ପାଇଁ, ସେ କିନ୍ତୁ ବାସ୍ତବରେ ନଦୀବନ୍ଧ ମରାମତି ହେଉନାହିଁ। ତାର ଜ୍ୱଳନ୍ତ ଉଦାହରଣ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ କହିବି ଦେଖାଇବେ ଯେ କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା ପରେ ମଧ୍ୟ କାହିଁକି କରାଯାଉନି ନଦୀବନ୍ଧର କାମ। ତାହାକୁ ସିଧାସଳଖ ଆମେ କହିବା, ଗ୍ରାମବାସୀମାନେ ସଫା କରୁଛନ୍ତି ଏବଂ ଯେଉଁ ରେନକୋଟ୍ ମାନେ ରହିଛି ଗ୍ରାମବାସୀମାନେ ସଫା କରୁଛନ୍ତି। ସେଠି ବାଲିବସ୍ତା ପକାଇବା ପାଇଁ ମଧ୍ୟ ବିଭାଗୀୟ ଅଧିକାରୀଙ୍କ କଥା କୁହନ୍ତୁ କି ସରକାରଙ୍କ କଥା କୁହନ୍ତୁ, କେହି କାହାର ଦେଖା ନାହିଁ। ଆଉ ଗୋଟେ ପରିସ୍ଥିତି ଯଦି ଆମେ କହିବା, ଯେତେବେଳେ ଇରିଗେସନ୍ ଡିପାର୍ଟମେଣ୍ଟ ରହିଛି ନାକ ତଳେ ଏ ଜାଗା, କାରଣ ପୁନ୍ଦାଳ ବନ୍ଧ କଥା କହିବା, ଯେଉଁ ପୁନ୍ଦାଳ ଠାରୁ ପୁରା ପାଟକୁରା ପର୍ଯ୍ୟନ୍ତ ଯେଉଁ ନଦୀବନ୍ଧ ରହିଛି, ଏ ନଦୀବନ୍ଧ ଅନେକ ଜାଗାରେ ରେନକୋଟ୍ ରହିଛି, ଯେଉଁ ଜାଗାରେ କି ବର୍ତ୍ତମାନ ବନ୍ୟା ଜଳ ଯେହେତୁ ବନ୍ୟାର ପ୍ରଭାବ କରାଳ ରୂପ ନେଇସାରିଲାଣି ମହାନଦୀରେ, ସେଇ ପରିସ୍ଥିତିରେ ସିଧାସଳଖ ଯଦି କହିବା ଅନେକ ଜାଗାରେ ନଦୀବନ୍ଧର ଅବସ୍ଥା ଭଲ ନାହିଁ। ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଜଣେ ଯେ ଯେଉଁ ଗ୍ରାମର ଲୋକମାନେ ରହିଛନ୍ତି, ଯେଉଁମାନେ ରେନକୋଟ୍ ବର୍ତ୍ତମାନ ସଫା କରି କରୁଛନ୍ତି ଏବଂ ସେଠି ବାଲିବସ୍ତା ପକାଇବାକୁ ନିଜ ଇଏରେ ବାଲିବସ୍ତା ପକାଇବା ପାଇଁ ଯାଉଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ ବର୍ତ୍ତମାନ ଆପଣ ଏଠି ସମସ୍ୟା ଦେଖିଲେ ଆଉ କେମିତି ଦେଖିଲେ?
7 ବର୍ଷ ତଳେ ଆମର ଗୋଟେ ହେଇଥିଲା ଏଇଠି ଘାଇ, ଗୋଟେ ଘାଇ ଭଳିଆ ହେଇଥିଲା। ଘାଇ ଯଦି ନ ହେଇଥିଲା, ତାକୁ ଆମେ ବାଲିବସ୍ତା ପର୍ସନାଲ୍ ଆମେ କରିକି ନିଜେ ନିଜେ କରିଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏପର୍ଯ୍ୟନ୍ତ ଏଠିକି ଆସିନି ନା କେହି ବି ଶୁଣୁନାହାନ୍ତି ଆମ କଥା। ଯାହାକୁ କହିଲା ପରେ ସେ ବି କହୁଛନ୍ତି ନା ଏଠି କିଛି ହେଇନି। ଆଉ ଭିତରେ ବଣ ଥିଲା, ବଣ ଭିତରେ ଗୋଟେ ଖାଲ ଥିଲା, ଖାଲ ବି ଅଛି, ତା ଭିତରେ କେହି ବି ଏପର୍ଯ୍ୟନ୍ତ ଦେଖାଶୁଣା କରୁନାହାନ୍ତି। ଯଦି ବନ୍ୟା ହେବ ଆମେ କେଉଁଠି ରହିବୁ? ଏଠି କେଉଁଠି ଆମର ଅଛି ଆସବାସ କିଛି ଅଛି? କିଛି ତ ଆମେ ରହିପାରିବୁନି। କ'ଣ କରିବୁ ଆମେ?
ବର୍ତ୍ତମାନ କରୋନାର ମାଡ଼ ଆପଣ ସହିଛନ୍ତି, ତାପରେ ଏ ବନ୍ୟାର ମାଡ଼, ୟା ଭିତରେ ଯେତେବେଳେ ପ୍ରତ୍ୟେକ ବର୍ଷ ସରକାରୀ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି ରାସ୍ତା ମରାମତି ପାଇଁ, କିନ୍ତୁ ଏଠି ହେଇନାହିଁ, କ'ଣ କହିବେ ସେ ନେଇ?
ସେଥିପାଇଁ ଆମେ ତ ଛୋଟ ମୋଟ ଲୋକ, ଗାଉଁଲି ଲୋକ, ଆମେ କିଛି ଆମକୁ କ'ଣ ଜଣା ଅଛି?
କାହାକୁ ଜଣେଇଛନ୍ତି?
ଯେ କି ପ୍ରଶାସନ କାହାକୁ ତ କହିଲେ, ଯେଉଁମାନେ ଛୋଟ ମୋଟ ଲୋକ ଯିଏ ଶୁଣୁଛନ୍ତି ଯେଉଁମାନେ, ତାଙ୍କୁ ବି କହିଲେ ସେମାନେ କେହି ଶୁଣୁନାହାନ୍ତି।
ଯେଉଁମାନେ ଡିପାର୍ଟମେଣ୍ଟ ଲୋକ ଆସୁଛନ୍ତି ତାଙ୍କୁ ଜଣେଇଛନ୍ତି?
ତାଙ୍କୁ ଜଣେଇଥିଲୁ, 2 ଦିନ ତଳେ ଆସିଥିଲେ, ସେପଟେ ବାଲିବସ୍ତା ପକାଉଥିଲେ। ଆମେ କହିଲୁ ଭାଇ, ଆ ଭିତରେ ବଡ଼ ବଡ଼ ଖାଲ ଅଛି, ଆକୁ ଏଇଟା ଫିଲ୍ଅପ୍ କରିଦେବା। ଆମେ ପିଲା କହିଥିଲେ ବି ସବୁ, କିନ୍ତୁ ସେ ପର୍ଯ୍ୟନ୍ତ ବି କେହି ଆସିଲେନି। ଏଠି ଗୋଟେ ସ୍କୁଲ ପିଲା ଏ ଖାଲରେ ଆଗ ଥରକ ପଡ଼ିଥିଲା, ଆର ବର୍ଷ ଗୋଟେ ସ୍କୁଲ ପିଲା ପଡ଼ିଲା, ତାକୁ କୁହାହେଲା, କହିଲା ଭାଇ ଆମକୁ ଏଇଟା ଟିକେ ଖାଲ ଫିଲ୍ଅପ୍ କରିଦିଅ। ଏବେ ବି କୁହାହେଇଛି, ଏ ଯେଉଁ 2 ଦିନ ତଳେ ହେଇଥିଲା, ଏଇଟା କୁହାହେଇଥିଲା, ଏଇଟା ଟିକେ ଭାଇ ଟିକେ ଫିଲ୍ଅପ୍ କରିଦିଅ। ନା ଆମର ପରମିସନ୍ ଅଛି, ଆମର ନଈ ପଟ ରିପେୟାରିଂ କରିବୁ, କିନ୍ତୁ ଏ ବିଲ ପଟ ଆମେ କରିବୁନି।
କିନ୍ତୁ ନଈ ପଟ ବି ସେ ବାସ୍ତବରେ ରିପେୟାରିଂ କରୁନାହାନ୍ତି। ଆମେ ଆଗରେ ଦେଖିଲୁ ଗୋଟେ ଜାଗାରେ ସେଇଭଳି ପରିସ୍ଥିତି, ଏଠି ବି ମଧ୍ୟ ସେଇଭଳି ପରିସ୍ଥିତି, ଓଡ଼ଙ୍ଗରେ ଦେଖିଲୁ ମଧ୍ୟ ସେଇଭଳି ପରିସ୍ଥିତି। ଯଦି ଆମେ କହିବା ପୁରା ଏ ନଦୀବନ୍ଧ ଦୁର୍ବଳ ହୋଇପଡ଼ିଛି ବର୍ତ୍ତମାନ। ଏ ବର୍ଷ କାମ କରାଯାଇଛି କି?
ନା, ଏ ବର୍ଷ କିଛି କାମ ହେଇନି ଏଠି।
ଏ ନଦୀବନ୍ଧରେ କାମ କରାଯାଇନି?
ନା, ଏ ବର୍ଷ କିଛି ହେଇନି।
ନିଶ୍ଚିନ୍ତ ଯେଉଁଭଳି ଭାବରେ ଶୁଣୁଥିଲେ, ନଦୀବନ୍ଧ କାମ କରାଯାଉନି। ଯେତେବେଳେ ବନ୍ୟା ଆସିବ ସେତେବେଳେ ଏ ତଳିଆ ଅଞ୍ଚଳ ଲୋକମାନଙ୍କ ଛାତିରେ ଛନକା ପଶିଯାଏ, କେମିତି ବଞ୍ଚିବେ ଆଉ କେମିତି ପରିବାର ନେଇ ବଞ୍ଚିବେ, ଏ ନେଇ ସେମାନଙ୍କ ମନ ଭିତରେ ଗୋଟେ ଛନକା ପଶିଯାଏ। ଆମେ ସିଧାସଳଖ ଦେଖାଇବୁ, ଯେତେବେଳେ ଏଠି ହାଇଟ୍ ବନ୍ଧ ରହିଥାଏ, ଘଳିଆ ପଡ଼େ। ଏଠି ଏମାନଙ୍କର ଗୋଟେ ବଡ଼ ସମସ୍ୟା ହେଉଛି ଯେତେବେଳେ ଘଳିଆ ପଡ଼େ, ନଦୀବନ୍ଧ ଦୁର୍ବଳ ହେବାରୁ ଘଳିଆ ପଡ଼େ। ସିଧାସଳଖ ଚିତ୍ର ମୁଁ କ୍ୟାମେରା ପର୍ସନକୁ କହିବି ଦେଖାଇବାକୁ ଯେ ଇଏ ଯେଉଁ ଗାତ ରହିଛି, ଏ ଯେଉଁ ଗାତ ଭିତରେ ଯଦି ଘଳିଆ ପଡ଼େ, ବର୍ତ୍ତମାନ ଏଠି ଯଦି ନଦୀ ବନ୍ଧ ଭାଙ୍ଗେ, ଏଠି କେତେ ପରିବାରଙ୍କ ଜୀବନଯାପନ ନଷ୍ଟ ହୋଇଯିବ, ଜୀବନ ଜୀବିକା ହରାଇ ବସିବେ, ତାହା କହିହେବ ନାହିଁ। କିନ୍ତୁ ସରକାରୀ ତହବିଲରୁ ଅନେକ ଟଙ୍କା ଖର୍ଚ୍ଚ ହେଉଛି ନଦୀ ବନ୍ଧ ମରାମତି ପାଇଁ, କିନ୍ତୁ ବାସ୍ତବରେ ପ୍ରକୃତ କରାଯାଉ ନାହିଁ। ଆମେ ଏକଥା ଆମେ କହୁନାହୁଁ, ସିଧାସଳଖ ଲୋକମାନଙ୍କର ଅଭିଯୋଗ ଏବଂ ବାସ୍ତବ ଚିତ୍ର ହିଁ କହୁଛି। ଦେଖିବାର ବାକି କେବେ ଯେତେବେଳେ ବନ୍ୟାର ପରିସ୍ଥିତି କରାଳ ରୂପ ବର୍ତ୍ତମାନ ବଢ଼ିବାରେ ଲାଗିଛି, ସେ ପରିସ୍ଥିତିରେ ବର୍ତ୍ତମାନ ସୁଦ୍ଧା ରେନକୋଟ୍ ମରାଯାଉନି, ନଦୀବନ୍ଧର ରିପେୟାରିଂ ମଧ୍ୟ କରାଯାଇ ନାହିଁ। ବର୍ତ୍ତମାନ ମଧ୍ୟ ବାଲିବସ୍ତା ପକାଇବା ପାଇଁ ଯେତେବେଳେ ସେମାନେ କହିଛନ୍ତି, ସେ ମଧ୍ୟ ତା ପାଇଁ ଭ୍ରୂକ୍ଷେପ କରୁନାହାନ୍ତି। ଏହା କେତେ ଦୂର ଠିକ୍? କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓମକାର ଟିଭି।